ରିଲାଏନ୍ସ ଜିଓର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ମୁକେଶ ଆମ୍ବାନୀ। ସେ ଇସ୍ତଫା ଦେବା ପରେ ତାଙ୍କ ପୁଅ ଆକାଶ ଆମ୍ବାନୀଙ୍କୁ ଏ ପଦ ମିଳିଛି। କମ୍ପାନୀ ବୋର୍ଡ ପକ୍ଷରୁ ଆକାଶଙ୍କ ନିଯୁକ୍ତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏଣିକି ଆକାଶ ଆମ୍ବାନୀଙ୍କ ନିର୍ଦ୍ଦେଶରେ ଜିଓ ପରିଚାଳିତ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଡିଜିଟାଲ ସଂସ୍ଥା ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ କହିଛି ଯେ ମୁକେଶ ଆମ୍ବାନୀ କମ୍ପାନୀର ନିର୍ଦ୍ଦେଶକ ପଦରୁ ଜୁନ୍ 27 ତାରିଖରେ ଇସ୍ତଫା ଦେଇଛନ୍ତି। କମ୍ପାନୀ ନିର୍ଦ୍ଦେଶକ ବୋର୍ଡର ବୈଠକ ଜୁନ୍ 27 ତାରିଖରେ ହୋଇଥିଲା। ଏଥିରେ ଆକାଶ ଆମ୍ବାନୀଙ୍କୁ ଜିଓ ଟେଲିକମ୍ର ନିର୍ଦ୍ଦେଶକ ପଦ ଦିଆଯାଇଥିବା ବେଳେ ପଙ୍କଜ ମୋହନଙ୍କୁ ପରିଚାଳନା ନିର୍ଦ୍ଦେଶକ ଓ ଅତିରିକ୍ତ ନିର୍ଦ୍ଦେଶକ ଭାବେ ରାମିନ୍ଦର ସିଂ ଗୁଜରାଲ ଏବଂ କେବି ଚୌଧୁରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ନିଯୁକ୍ତି 2022 ଜୁନ୍ 27ରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। Bureau report, Odisha Bhaskar.